ବନଗିରି ପର୍ବତରେ ହେଲେ ଉପଗତ। ମୃଗୟା ନିମନ୍ତେ ଚଳିଗଲେ ଦଶରଥ, ବନଗିରି ପର୍ବତରେ ହେଲେ ଉପଗତ। ବହୁତ ପର୍ବତ ସବୁ କରିଲେ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତକ୍ଷଣ। ଓହ, କଣ କରିବି? ଏପର୍ଯ୍ୟନ୍ତ କୌଣସି ଜୀବର ନ ମିଳିଲା ସନ୍ଧାନ। ଆଜି ହେଉଛି ମୋ ପିତୃଙ୍କର ଶ୍ରାଦ୍ଧ ଦିବସ। ତାମାନେ ଏପର୍ଯ୍ୟନ୍ତ କୌଣସି ଜୀବର ନ ମିଳିବ ସନ୍ଧାନ ନା। ଯେକୌଣସି ମତେ କୌଣସି ଏକ ଜୀବର କରିବ ସନ୍ଧାନ, ପିତୃ ଶ୍ରାଦ୍ଧ ମୋର କରିବି ପୁରାଣ। ହଁ, କରିବି ପୁରାଣ। ତେବେ ଯାଏ ଏଇ ବଟ ଗଛ ମୂଳେ। ଏହିଠାରେ କରିଲେ ଅପେକ୍ଷା, ନିଶ୍ଚୟ ମୁହିଁ କରିବି ଶିକାର। ତେବେ ଯାଏ ମୁହିଁ ବଟ ଗଛ ମୂଳେ।
ପିତାମାତା ପାଇଁ ଶ୍ରବଣ କରେ କଳସୀ ଧରି, ବନସ୍ତ ମଧ୍ୟରେ ବୁଲାଇ ଜଳ ଖୋଜିଲା ସ୍ଥଳୀ। ଦେଖିଲେ ନନ୍ଦିତ ଝରଣା, ଦେଖିଲେ ନନ୍ଦିତ ଝରଣା, ମନେ କି ଖୁସି ହୋଇ। ମୁଖ ପଖାଳିଲା କଳସୀ ଧରି ଜଳରେ ସେହି। ହେଲେ ଆନନ୍ଦିତ ଧୋଇଲେ କଳସ, ଜଳ ମଧ୍ୟେ ବୁଲାଇଲେ। କୁମ୍ଭ ମୁଖ ସଦା ହେଲା ଯେ ବିପଦ। ଦଶରଥ ଚମକିଲେ ମୃଗ ଚିତାରେ ସାପ ଭେଦିଗଲା। ସୁମନ୍ତ୍ରୀ ଛାଡ଼ି ଦେଲେ ଶ୍ରବଣ କୁମାର ବକ୍ଷରେ ବାଜିଲା। ଶ୍ରବଣ ଢଳି ପଡ଼ିଲେ।
ଇଏ ତୁମେ ବିନା ଦୋଷେ ମତେ ଶରବିଦ୍ଧ କଲ। ଦିଅ ତୁମ ପରିଚୟ।
ନାଇଁ ରେ ବାଳକ, ଆସିଥିଲି ଶିକାର ସନ୍ଧାନେ, ହେଲେ ଶବ୍ଦ ପାରି ନ ପାରି ତତେ ଆଜି ମୁଁ ବଧ କରିଛି ରେ।
ରେ ରେ ଅଜ୍ଞାନ ରଜା, ଆରେ ଜାଣିନାହୁଁ, ଆରେ ଜାଣିନାହୁଁ, ପିତା ମାତା ମୋହର ଅନ୍ଧ ଯେ ଅନ୍ଧୁଣୀ। ତୁଷା ନିମନ୍ତେ ମୋହର ଅପେକ୍ଷାରେ ଅଛନ୍ତି। ପାରିବୁ ମୋର ଏକ ଶେଷ କାର୍ଯ୍ୟ କରିପାରିବୁ? ମୋ ପିତାମାତାକୁ ଟୋପାଏ ଜଳ ଦେଇପାରିବୁ? ପିତା ମାତା, ମୋ ବକ୍ଷରୁ ଏ ଶର ବାହାର କରି, ମୋ ବକ୍ଷ।
ଏ କଣ କରିଦେଲି ମୁହିଁ, ଅକାରଣେ ନିରହ ଜୀବନଟା ଶେଷ କରିଦେଲି। ହାୟ ରେ ବିଧାତା, ଶେଷରେ କଣ ଏହା ଦେଖିବାର ଥିଲା? ମୃଗୟା ନିମନ୍ତେ ଆସିଣ ଅକାରଣେ ଶିଶୁପୁତ୍ର କରିଛି ନିହତ। ମତେ ତୁ କ୍ଷମା କରିଦେବୁ ବାଳକ, ମତେ ତୁ କ୍ଷମା କରିଦେବୁ। କି ବୁଦ୍ଧି କରିବି ମୁହିଁ ବୁଦ୍ଧି ହେଲା ବାମା। କି ବୁଦ୍ଧି କରିବି ମୁହିଁ କଣ କଲି? ଆରେ କି ଦୋଷ କରିଥିଲି ଠାକୁରେ, ଆଜି ଏ ରାଜାଟାକୁ ଏତେ ବଡ଼ ଦଣ୍ଡ ଦେଲ। ନାଇଁ, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ, ମୋ ପ୍ରିୟ ଅଯୋଧ୍ୟା ଜଳ ଟୋପେ ଦେଇ ନ ବଞ୍ଚାଇବି ମୁହିଁ ବେନିଙ୍କ ଜୀବନ। ତେବେ ଚାଲରେ ବାଳକ, ଶୀଘ୍ର ପହଞ୍ଚାଇବି ପିତା ମାତା ନିକଟେ। ତେବେ ଚାଲରେ ବାଳକ।